ବର୍ଷ 2023ର ଆଜି ପ୍ରଥମ ଚନ୍ଦ୍ରଗ୍ରହଣ, ହେଲେ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ। ଆଜି ରାତି 8ଟା 46 ମିନିଟ୍ରୁ ଚନ୍ଦ୍ରଗ୍ରହଣ ଲାଗିବା ଆରମ୍ଭ ହେବ। ସେପରି ମଧ୍ୟରାତ୍ରି 1:02 ମିନିଟ୍ରେ ଚନ୍ଦ୍ରଗ୍ରହଣ ସମାପ୍ତ ହେବ। ଆଜି ମଧ୍ୟ ବୁଦ୍ଧ ପୂର୍ଣ୍ଣିମା। 130 ବର୍ଷ ପରେ ସଂଯୋଗବଶତଃ ଉଭୟ ଗୋଟିଏ ଦିନରେ ପଡ଼ିଛି। ତେବେ ଚନ୍ଦ୍ରଗ୍ରହଣ ଏସିଆ ଓ ୟୁରୋପ ମହାଦେଶର ଅଧିକାଂଶ ସ୍ଥାନ ତଥା ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆରେ ଦେଖାଯିବ। ଆଜି ଚନ୍ଦ୍ରଗ୍ରହଣରେ ଚନ୍ଦ୍ର ପୃଥିବୀର ଉପଛାୟା ଭିତରେ ପ୍ରବେଶ କରି ଅତିକ୍ରମ କରିବେ। ତେଣୁ ଏହା ଏକ ଦୁର୍ବଳ ଚନ୍ଦ୍ରଗ୍ରହଣ ବୋଲି କୁହାଯାଉଛି। ଏ ବର୍ଷର ଆଜି ପ୍ରଥମ ଚନ୍ଦ୍ରଗ୍ରହଣ, କିନ୍ତୁ ପାଗତ୍ୟାଗ ପାଇଁ ଜ୍ୟୋତିର୍ବିଦମାନଙ୍କର କୌଣସି ନିର୍ଦ୍ଦେଶ ନାହିଁ, ହାଣ୍ଡି ଛାଡ଼ ପାଇଁ କୌଣସି ନିର୍ଦ୍ଦେଶ ନାହିଁ। ଏସିଆ, ୟୁରୋପର ଅଧିକାଂଶ ସ୍ଥାନରେ ଏହା ଦେଖାଯିବ, କିନ୍ତୁ ଭାରତରେ ଦୃଶ୍ୟମାନ ହେଉନାହିଁ। ବୁଦ୍ଧ ପୂର୍ଣ୍ଣିମା ଓ ଚନ୍ଦ୍ରଗ୍ରହଣ 130 ବର୍ଷ ପରେ ଗୋଟିଏ ଦିନରେ ପଡ଼ିଛି। ଆଜି ଏହା ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ନୁହେଁ, ଛାୟା ଚନ୍ଦ୍ରଗ୍ରହଣ ବା ଉପଛାୟା ଚନ୍ଦ୍ରଗ୍ରହଣ ବୋଲି ଏହାକୁ କୁହାଯାଉଛି। ତେଣୁ ଏହାକୁ ଦୁର୍ବଳ ଚନ୍ଦ୍ରଗ୍ରହଣ ବୋଲି ବିବେଚନା କରାଯାଉଛି। ଏଥିରେ ଚନ୍ଦ୍ର ଦୃଶ୍ୟମାନ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଯେତେବେଳେ ବି ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ଆସେ, ଆମେ ଆପଣଙ୍କୁ ଖୋଜୁ, ଆପଣଙ୍କ ମତାମତ ଲୋଡ଼ୁ। ତ ଆଜି ଯେଉଁ ଉପଛାୟା ଚନ୍ଦ୍ରଗ୍ରହଣ ବୋଲି କୁହାଯାଉଛି, ଏତ କ'ଣ ବିଶେଷତ୍ୱ ଏହାର?
ଦେଖନ୍ତୁ, ଚନ୍ଦ୍ରଗ୍ରହଣ ଘଟିଥାଏ ଯେତେବେଳେ ପୃଥିବୀର ଛାଇଟା ଚନ୍ଦ୍ର ଉପରେ ପଡ଼ିଥାଏ। ଆମର ସୂର୍ଯ୍ୟରୁ ଯେଉଁ ଆଲୋକ ଆସେ, ପୃଥିବୀ ଉପରେ ପଡ଼େ। ପୃଥିବୀଟା ଯେହେତୁ ଗୋଟେ ଅସ୍ୱଚ୍ଛ ପଦାର୍ଥ, ସେ ଗୋଟେ ଛାଇ ସୃଷ୍ଟି କରିଥାଏ ଆଉ ସେଇ ଛାଇରେ ଚନ୍ଦ୍ର ରହିଲେ ଆମେ ଚନ୍ଦ୍ରଗ୍ରହଣ କହିଥାଉ। କିନ୍ତୁ ପୃଥିବୀର ଯେଉଁ ଛାଇଟି ସୃଷ୍ଟି ହୁଏ, ସେଇଟା ଦୁଇ ପ୍ରକାର ଛାଇ ସୃଷ୍ଟି ହୋଇଥାଏ। ଗୋଟାକୁ ଛାୟା ବା ଇଂରାଜୀରେ ଆମେ ଅମ୍ବ୍ରା କହିଥାଉ, ଆଉ ଗୋଟେ ହେଉଛି ଉପଛାୟା, ଆଉ ଯାହାକୁ ଆମେ ପେନମ୍ବ୍ରା କହିଥାଉ। ଉପଛାୟାଟି ହେଉଛି ପ୍ରକୃତରେ ଟିକେ ଛିଟା, ମାନେ ଫିକା ରଙ୍ଗର, ହାଲକା ରଙ୍ଗର, ଯାହାକୁ ଖାଲି ଆଖିରେ ଦେଖିବେ ନାହିଁ। ତ ଏଇଥର ଯେଉଁ ଚନ୍ଦ୍ରଗ୍ରହଣଟି ହେଉଛି, ସେଇ ଚନ୍ଦ୍ରଗ୍ରହଣଟି ଚନ୍ଦ୍ରଟି ଉପଛାୟାରେ ରହିବ ପୁରା ସମ୍ପୂର୍ଣ୍ଣ ସମୟ ତକ, ଯେଉଁ 4 ଘଣ୍ଟା ରହିଛି ତା ଅବଧିଟା ଉପଛାୟାରେ ରହିବ। ତେଣୁ ଏଇଟା ଖାଲି ଆଖିରେ ଦେଖାଯିବ ନାହିଁ, କୌଣସି ଜାଗାରେ ଖାଲି ଆଖିରେ ଦେଖାଯିବ ନାହିଁ। ଏଇଟା ସମ୍ପୂର୍ଣ୍ଣ ଆମର ଭାରତୀୟ ସମୟ 8ଟା 44ରୁ 1:01 ପର୍ଯ୍ୟନ୍ତ ଯେଉଁ ସମୟ ବ୍ୟବଧାନଟା ଆମ ଭାରତରେ ଘଟିବ ଘଟଣାଟି, ବା ଓଡ଼ିଶାରେ ବି ଘଟିବ, କିନ୍ତୁ ଆମେ ତାକୁ ଖାଲି ଆଖିରେ ଦେଖିପାରିବା ନାହିଁ। ଏଇଟା ଗୋଟେ ଅଲଗା ପ୍ରକାର ଚନ୍ଦ୍ରଗ୍ରହଣ, ଯେଉଁଟାକି ଖାଲି ଆଖିରେ ଦେଖାଯାଏ ନାହିଁ। ଆଉ ଯେହେତୁ ଏଇଟା ଖାଲି ଆଖିରେ ଦେଖାଯାଉ ନାହିଁ, ସେଥିପାଇଁ ବୋଧହୁଏ ପାଞ୍ଜିରେ ଏଇଟା ମେନସନ୍ କରାଯାଏ ନାହିଁ। କିନ୍ତୁ ଆମର ଚନ୍ଦ୍ର ଉପରେ ଗୋଟିଏ ଛାୟା ପଡ଼ିବ ଏଇ ସମୟରେ, ଯେଉଁଟା ଛାୟାଟା ଫିକା ରଙ୍ଗର ଛାୟାଟି ପଡ଼ିବ।
ଓକେ, ଆମେ ଯେମିତି ଜାଣିଛେ ଯେ
ବୈଜ୍ଞାନିକମାନେ ଏହାକୁ ଗୋଟେ ଚନ୍ଦ୍ରଗ୍ରହଣ ବୋଲି ବିବେଚନା
ଆଜ୍ଞା, ଚନ୍ଦ୍ର ବା ପୃଥିବୀର ନିଜସ୍ୱ ଆଲୋକ ତ ନାହିଁ। ଚନ୍ଦ୍ର ସୂର୍ଯ୍ୟର ଆଲୋକରେ ଆଲୋକିତ, ଆଲୋକ ପ୍ରଦାନ କରେ, ଏକଥା ଆମେ ଜାଣିଛେ। କିନ୍ତୁ ଆଜି ଏଇ ଯେଉଁ ଉପଛାୟା ଭିତରେ ପୃଥିବୀର ରହିବା ପରେ ଚନ୍ଦ୍ର ଝାପ୍ସା ଦେଖାଯିବ, ଫିକା ଦେଖାଯିବ, ଏମିତି କିଛି ଥାଏ କି?
ଝାପ୍ସାର ପରିମାଣ ଏତେ କମ୍ ରହିବ, ଝାପ୍ସା ନିଶ୍ଚୟ ଦେଖାଯିବ, କିନ୍ତୁ ସେଇଟା 9ରୁ 10% ଭିତରେ ରହିବ, ଯେଉଁଟାକି ଖାଲି ଆଖିରେ ଆମେ ବିବେଚନା କରିବା ବା ଖାଲି ଆଖିରେ ଜାଣିପାରିବା କଷ୍ଟକର। ଏକଦମ ଯଦି ପରିଷ୍କାର ଆକାଶ ଥିବ, ଆଉ କାରଣ ଯେତେବେଳେ ଛାଡ଼ିଯିବ ତାପରେ ଆମେ ଜାଣିପାରିବା, ହଁ, ଗୋଟେ ଛାଇ ଥିଲା, ଛାଡ଼ିଗଲା। କିନ୍ତୁ ଯେତେବେଳେ ଛାଇ ଭିତରେ ରହିଥିବ, ପ୍ରାୟ କିଛିଟା 9-10% ତାର ଉଜ୍ଜଳତା କମିବ, ଯାହାକୁ ସାଧାରଣ ଲୋକ ଖାଲି ଆଖିରେ ଜାଣିବା ଟିକେ କଷ୍ଟକର ହେବ।
ଓକେ, ଆମେ ଯେମିତି ପାଠ ପଢ଼ିଲା ବେଳେ ଆମକୁ ଟିଚର ୟାକୁ ବୁଝେଇବା ପାଇଁ ଗୋଟେ ଫୁଟବଲ ନେଉଥିଲେ, ଗୋଟେ ଟର୍ଚ୍ଚ ଗୋଟେ ସାଇଡ଼ରୁ ପକାଉଥିଲେ, ଆର ପାଖରେ ଅନ୍ଧାର ରହୁଥିଲା, ଛୋଟ ବଲ୍ବଟି ରଖିଲେ ସେ କେମିତି ଅନ୍ଧାର ଭିତରେ ରହୁଥିଲା, ଏକଥା ଆମେ ଦେଖୁଥିଲେ ଆଉ ଜାଣୁଥିଲେ ଯେ ଗୋଟେ ଜିନିଷ ଉପରେ ଛାଇ ପଡ଼ିଲେ, ତାର ଆଲୁଅ ପଡ଼ିଲେ ତାର ଅପର ପାର୍ଶ୍ୱଟି ଛାଇ ଥାଏ। ତ ଏ ଯେଉଁ ଉପଛାୟା କଥା କହୁଛନ୍ତି, ୟାକୁ ଏମିତି ଟିକେ ଆପଣ ଟ୍ରିକଲି ବୁଝେଇ ପାରିବେ କି ଯେ ପ୍ରକୃତରେ ଛାୟା ଆସି ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ କେମିତି ହୁଏ ଆଉ ଉପଛାୟା ଭିତରେ ଚନ୍ଦ୍ରଗ୍ରହଣଟି କେମିତି ହୁଏ, ସାଧାରଣ ଲୋକଙ୍କ ପାଇଁ ଜାଣିବା ପାଇଁ?
ହଁ, ଦେଖନ୍ତୁ, ଆପଣ ଯଦି ସେ ବହିର ଚିତ୍ରକୁ ଫେରିଯିବେ ବା ଯେକୌଣସି ଗୋଟେ ଆପଣ ଗୋଟେ ଟର୍ଚ୍ଚରୁ ଆଲୋକ ଯଦି ଗୋଟିଏ ବଲ୍ ଉପରେ ପକେଇବେ, ଦେଖିବେ ଠିକ୍ ବଲ୍ର ବିପରୀତ ଦିଗରେ ଗୋଟେ କୋଣ କରିକି ବା କୋନିକାଲ, ମାନେ କୋନ୍ ଭଳିଆ ଗୋଟେ ତ୍ରିଭୁଜ ଆକାରର ଗୋଟେ ଗାଢ଼ କଳା ରଙ୍ଗର ଛାଇଟେ ସୃଷ୍ଟି ହେବ। କିନ୍ତୁ ତାର ବାହାରେ ସେ ବାହାର ପଟେ ଯେଉଁ ଫିକା ଛାଇଟା ରହୁଛି, ସେଇଟା ହେଉଛି ଆମର ପ୍ରକୃତରେ ଉପଛାୟା। ଆଉ ସେଇ ଉପଛାୟାରେ ଯେତେବେଳେ ରହୁଛି ଚନ୍ଦ୍ରଟି ଆସି, ସେତେବେଳେ ହିଁ ଆମର ଏଇ ଉପଛାୟା ଜନିତ ଚନ୍ଦ୍ରଗ୍ରହଣ ହେଉଛି। ଆଉ ସେଇଟା ସିଏ ଯେତେବେଳେ ଛାୟାକୁ ଆସିଯାଏ, ସେତେବେଳେ ହେଉଛି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ବା ଆଂଶିକ ଚନ୍ଦ୍ରଗ୍ରହଣ ହୋଇଥାଏ, ଯେତେବେଳେ କି ପ୍ରକୃତରେ ଆମେ ଗୋଟେ ଛାଇଟେ ଦେଖିପାରୁ ଚନ୍ଦ୍ର ଉପରେ।
ଏଇ ଛାଇଟା ପଡ଼ୁଛି, କିନ୍ତୁ ଆମେ ତାକୁ ଦେଖିବା ପାଇଁକା ଆମକୁ ଦୂରବୀକ୍ଷଣ ଯନ୍ତ୍ର ହଉ ବା ବାଇନାକୁଲର ବ୍ୟବହାର କରିବାକୁ ପଡ଼ିବ। ସାଧାରଣତଃ ଦେଖିବା କଷ୍ଟକର ମଧ୍ୟ।
ତ ଡକ୍ଟର ପଟ୍ଟନାୟକ, ଗୋଟେ ସ୍ଥୂଳ ଦୃଷ୍ଟିକୋଣରୁ ଜ୍ୟୋତିର୍ବିଦ ମାନେ ଯେତେବେଳେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ସମୟରେ କୁହନ୍ତି ହାଣ୍ଡି ଛାଡ଼, ପାଗ ତ୍ୟାଗ, ରାହୁ କେତୁ ଆସି ତାକୁ ଗ୍ରହଣ କରୁଛନ୍ତି, ଆପଣମାନେ ତାକୁ ବିରୋଧ କରନ୍ତି। କିନ୍ତୁ ଖାଲି ଆଖିରେ ଯେହେତୁ ଦେଖାଯାଉ ନାହିଁ, ତେଣୁ ଜ୍ୟୋତିର୍ବିଦ ପାଞ୍ଜି, ପାକତ୍ୟାଗ, ହାଣ୍ଡି ଛାଡ଼ ଏସବୁ ସମ୍ପର୍କରେ କୌଣସି ମତ ଦେଉନାହାନ୍ତି କି? ସେମାନେ ଯାହା ଦେଖନ୍ତି ସେୟା କୁହନ୍ତି ସ୍ଥୂଳ ଦୃଷ୍ଟିକୋଣରୁ, କିନ୍ତୁ ପ୍ରକୃତରେ ଚନ୍ଦ୍ରଗ୍ରହଣ ଆଜି ବି ସଂଘଟିତ ହେଉଛି।
ହଁ, ନିଶ୍ଚିନ୍ତ ଭାବରେ ଆଜି ଚନ୍ଦ୍ରଗ୍ରହଣ ଗୋଟେ ଛାଇ ପଡ଼ିଲେ ଆମେ ଗ୍ରହଣ କହୁଛେ। ବିଜ୍ଞାନରେ ଏଇଟା ବ୍ୟାଖ୍ୟାନ ହେଉଛି, ଗୋଟେ ବସ୍ତୁ ଉପରେ ଆଉ ଗୋଟେ ବସ୍ତୁର ଛାଇ ପଡ଼ିଲେ ଆମେ ତାକୁ ଚନ୍ଦ୍ରଗ୍ରହଣ କରୁଛେ। କିନ୍ତୁ ଆଗ କାଳରୁ ଯେତେବେଳେ ଲୋକମାନେ ଏଇ ଛାଇ ଆଲୁଅର ଖେଳ ବିଷୟରେ ଜାଣିନଥିଲେ, ସେତେବେଳେ ରାହୁ କେତୁ ବିଷୟରେ ବିଭିନ୍ନ ଉପାଖ୍ୟାନ କରିଥିଲେ, ହାଣ୍ଡି ଛାଡ଼ କରିଥିଲେ, ସେସବୁ ବିଷୟରେ ମଧ୍ୟ କହୁଥିଲେ। ଆଉ ସେଇଟା ଯେଉଁ ଆପଣ କହିଲେ ଆମେ ବିରୋଧ କରୁଛୁ, ପ୍ରକୃତରେ ଏଇଟା ବିରୋଧ ନୁହେଁ, ଏଇଟା ସତ୍ୟର ଉନ୍ମୋଚନ କରାଯାଉଛି। ବିଜ୍ଞାନ ଯାହା ଜାଣୁଛି, ଯାହା ଦେଖୁଛି, ସେଇଆ କହୁଛି।
ସଚେତନତା ସୃଷ୍ଟି କରୁଛନ୍ତି ଆପଣମାନେ।
ନିଶ୍ଚିନ୍ତ ଭାବରେ ଆମେ ତାକୁ ଯେଉଁଟା ପ୍ରକୃତ ଘଟଣା ଆମେ କହୁଛୁ। ଆଉ ସେଇଟାକୁ ନେଇକି ଯେଉଁ ବିଭିନ୍ନ ଆମର ସାମାଜିକ ଚଳଣି ରହିଛି, ପ୍ରଚଳିତ ପ୍ରଥା ରହିଛି, ଯେଉଁଟାକି ର କୌଣସି ଯଥାର୍ଥତା ନାହିଁ ବୋଲି ଆମେ ମଧ୍ୟ ସେ କଥା ଲୋକମାନଙ୍କୁ ସଚେତନ କରାଇ ଦେଉଛୁ। ତେଣୁ ସେଥିପାଇଁକା ଦେଖନ୍ତୁ, ଏଇଟା ଗୋଟେ ଗ୍ରହଣ ଘଟୁଛି, ଚନ୍ଦ୍ରଗ୍ରହଣ, କିନ୍ତୁ କୌଣସି ଜାଗାରେ କୁହାଯାଉନି, କାରଣ ଏଇଟା ଖାଲି ଆଖିରେ ଦେଖାଯାଉନି। କିଛି ବର୍ଷ ତଳେ, ହଜାର ହଜାର ବର୍ଷ ତଳେ ଲୋକମାନେ ଯାହା ଖାଲି ଆଖିରେ ଦେଖୁଥିଲେ ତାକୁ ନେଇ କିଛି ମାନେ ସୃଷ୍ଟି କରିଥିଲେ ପରମ୍ପରା, ତାରି ଉପରେ ଆଧାର କରି ଏଇଟା ହେଉଛି। ଆଉ ଗୋଟିଏ କଥା ମୁଁ ଏଠି ଆପଣଙ୍କୁ କହିବାକୁ ଚାହିଁବି, ଆପଣ ଯେଉଁ କହୁଥିଲେ ଯେ 130 ବର୍ଷରେ ଥରେ ଘଟୁଛି, ଏଇଟା ବି ମଧ୍ୟ ଠିକ୍ ନୁହେଁ। ଏଇଟା କେଉଁଠୁ ଆସିଛି ମୁଁ ମଧ୍ୟ ଜାଣିନାହିଁ। ଏଇଭଳିଆ ଗୋଟେ ଘଟଣା 4-5 ବର୍ଷ ତଳେ ବୁଦ୍ଧ ପୂର୍ଣ୍ଣିମାରେ ଘଟିଥିଲା, ମୋର ମନେ ପଡ଼ୁଛି। ମୁଁ ସେତେବେଳେ ମଧ୍ୟ ଡାଟା ବାହାର କରିକି ଦେଇଥିଲି ଯେ ପ୍ରତ୍ୟେକ ବର୍ଷ ଆମର ଅତି କମରେ 2-3ଟି ଗ୍ରହଣ ଘଟୁଛି। ତେଣୁ ନିଶ୍ଚିନ୍ତ ଭାବରେ 100 ବର୍ଷ ଭିତରେ ବୁଦ୍ଧ ପୂର୍ଣ୍ଣିମାରେ ନିଶ୍ଚୟ ଗ୍ରହଣ ପଡ଼ିଛି, ଚନ୍ଦ୍ରଗ୍ରହଣ ଲାଗିଛି। ତେଣୁ ଏଇଟା ଯୋଉ କୁହାଯାଉଛି ଯେ 130 ବର୍ଷରେ ଗୋଟେ ଆସିଛି, ସେଇଟା ବି ବୋଧେ କେତେ ଦୂର ଠିକ୍
ଏଇ ଯୋଉ ଉପଛାୟା ଚନ୍ଦ୍ରଗ୍ରହଣ ହୁଏତ ଡକ୍ଟର ପଟ୍ଟନାୟକ, ଆପଣ ସମ୍ଭବତଃ ବହୁତ ଠିକ୍ ଥିବେ, କାରଣ ଆପଣ ତଥ୍ୟ ଆଧାରିତ କିଛି କଥା କହୁଛନ୍ତି। କିନ୍ତୁ କଥା ହେଉଛି ଯେ ଯୋଉ ଚନ୍ଦ୍ରଗ୍ରହଣ ଆସିଥିବ ବୁଦ୍ଧ ପୂର୍ଣ୍ଣିମାରେ, କିନ୍ତୁ ଉପଛାୟାର ଚନ୍ଦ୍ରଗ୍ରହଣ ହଁ।
ନାଇଁ, ଉପଛାୟା କଥା ବି ମୁଁ କହୁଛି ଆପଣଙ୍କୁ। ନାଇଁ, ଉପଛାୟା ଚନ୍ଦ୍ରଗ୍ରହଣ ବି ଆସିଛି। କାହିଁକି ନା ଆମେ ଯଦି 100 ବର୍ଷର ଅବଧିକୁ ନେବା, ଆମର ପାଖାପାଖି 220-25ଟି ଗ୍ରହଣ ଚନ୍ଦ୍ରଗ୍ରହଣ ଘଟିଥାଏ। ତା ଦେହରୁ ଅଧା ମାନେ ପାଖାପାଖି 100ଟି ହେଉଛି ଉପଛାୟା ଜନିତ ଚନ୍ଦ୍ରଗ୍ରହଣ। ତେଣୁ ବର୍ଷରେ 12ଟି ପୂର୍ଣ୍ଣମୀ। ତେଣୁ ଯଦି ଗୋଟେ 100 ବର୍ଷରେ 12ଟି ପୂର୍ଣ୍ଣମୀ ପଡୁଛି ଏବଂ 100ଟା ଉପଛାୟା ଜନିତ, ନିଶ୍ଚିନ୍ତ ବୁଦ୍ଧ ପୂର୍ଣ୍ଣିମାରେ ଗୋଟେ ପଡିଥିବ। ସେଇଟା ତାରିଖ ବାହାର କରିକି ବି କହିଦେବ ବର୍ତ୍ତମାନ, କିନ୍ତୁ ତା ପାଇଁ ଟିକେ ସମୟ ଲାଗିବ।
ଠିକ ଅଛି, ଆମେ ଦେଖିବୁ ଯେ ତଥ୍ୟ କେଉଁଠୁ ଆସିଛି ଆମ ପାଖକୁ ଏବଂ ଯଦି ଆବଶ୍ୟକ ପଡ଼େ ନିଜକୁ ଆମେ ସଂଶୋଧନ ମଧ୍ୟ କରିବୁ।
ତେଣୁ ଏଇ ଯୋଉଟା ବି